ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ତ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ଷ୍ଟାର୍ଟିଂରୁ ହିଁ କହିଦେଉଛି, ସେ ମୋତେ କୋଉ ଦିନଠୁ କହିଲେଣି, ହେଲେ ଯେହେତୁ ଏବେ ଭିଡ଼ିଓ ମୋର ଟିକେ ଏପଟ ସେପଟ ହେଇକି ଚାଲିଥିଲା, ମାନେ ଭାବିକି କହିପାରୁନଥିଲି। ତ କ'ଣ ହେଇଛି ନା, ମୁଁ ଜଣେ ନୂଆ ୟୁଟ୍ୟୁବରଙ୍କ ନାଁ କହୁଛି। ସିଏ ମାନେ ଆକ୍ଚୁଆଲି ସବସ୍କ୍ରାଇବର ଥିଲେ, ଏବେ ସେ ନୂଆ ନୂଆ ଚ୍ୟାନେଲ ଖୋଲିଛନ୍ତି। ତ ମୋତେ କହିଥିଲେ, ଦିଦି ଟିକେ କହିବେ ସପୋର୍ଟ କରିବାକୁ। ହେଲେ ମୁଁ ତ ବଡ଼ ୟୁଟ୍ୟୁବର ନୁହଁ କି ବଡ଼ ୟୁଜର ନୁହଁ, ମୁଁ କହିଦେଲେ ଆପଣମାନେ କରିଦେବେ। ତ ଯେଉଁମାନେ ତ ଫ୍ରେଣ୍ଡ ବନେଇବାକୁ ଚାହାନ୍ତି କି ଯେଉଁମାନେ ଆକ୍ଚୁଆଲି ଦେଖିବାକୁ ଚାହାନ୍ତି, ତ ଆପଣମାନେ ଅଲଗା ଅଲଗା ଭିଡ଼ିଓ ସବୁ ଭିଜିଟ୍ କରନ୍ତି, ସେମାନେ ତ ନିହାତି ଭାବେ ଯିବେ, ମୁଁ ବିଶ୍ୱାସ ରଖୁଛି। ତ ଚାଲନ୍ତୁ, ତାଙ୍କ ଚ୍ୟାନେଲ ନାଁଟା ମୁଁ ପଢ଼ିକି କହୁଛି, କାରଣ ମୁଁ ନିଜ ଚ୍ୟାନେଲ ନିଜେ ଭୁଲିଯାଏ। ଏତେ ଗୁଡ଼େ ମାନେ ଇଏ ହେଇଗଲାଣି, ୟୁଟ୍ୟୁବର ଚ୍ୟାନେଲ ହେଇଗଲାଣି, ଫ୍ରେଣ୍ଡସ୍ ହେଇଗଲେଣି, ମୁଁ ମାନେ ସିମ୍ବଲ ଅନୁସାରେ ମନେ ରଖୁଛି। ଫାଷ୍ଟ ଯୋଉ ଭିଡ଼ିଓରେ କି ଯାହାଟା ଶୁଣିଥିବି, ସେଇଟା ହିଁ ମନେ ରଖୁଛି। ତ ତାଙ୍କ ନାଁ ତ ଶିଳ୍ପା ସେଠୀ ଭାବରେ ଥିଲା ତାଙ୍କ ଚ୍ୟାନେଲଟା। ଏବେ କ'ଣ କରିଛନ୍ତି କ'ଣ ନାହିଁ, ମୁଁ ଦେଖିକି କହୁଛି। ଆଉ ସେ ଯଦି କମେଣ୍ଟସ୍ କଲେ, ସେଟାକୁ ମୁଁ ପିନ୍ କରିଦେବି, ଆପଣମାନେ ସେଇଥିରେ ଯାଇକି ଫ୍ରେଣ୍ଡ ବନେଇ ପାରିବେ। ମେନ୍ କଥା କ'ଣ ହେଉଛି ନା, ମୋତେ ବି କିଛି ଜଣା ନାହିଁ, ମାନେ ଯୋଉ ଡିସ୍କ୍ରିପସନ୍ ବକ୍ସରେ ଯୋଉ ଲିଙ୍କ ସେୟାର କରନ୍ତି, କ'ଣ କରନ୍ତି, ସେଇଟା ମୁଁ ଜାଣିନି, ମୁଁ କରିପାରିବିନି। ତ ନର୍ମାଲ କଥା, ଡିସ୍କ୍ରିପସନ୍ ବକ୍ସକୁ ଯାଇ କିଏ ଲିଙ୍କ ସେୟାର କରିବ ନ କରିବ, କିନ୍ତୁ କମେଣ୍ଟ ସମସ୍ତେ ପଢ଼ନ୍ତି, କମେଣ୍ଟରେ ନୂଆ ୟୁଟ୍ୟୁବରଙ୍କ ଭିଜିଟ୍ ସମସ୍ତେ କରନ୍ତି। ତେଣୁକରି ମୁଁ କମେଣ୍ଟରେ ବି ପିନ୍ କରିଦିଏ। ପ୍ରାୟତଃ ଯେଉଁମାନେ ନୂଆ ଥାନ୍ତି କି ଯେଉଁମାନେ କୁହନ୍ତି, ମୁଁ ତାଙ୍କୁ କମେଣ୍ଟରେ ପିନ୍ କରିଦିଏ, ଆପଣମାନଙ୍କୁ ସହଜ ହେବ ତାଙ୍କ ଭିଡ଼ିଓରେ ପହଞ୍ଚିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ମୁଁ ତାଙ୍କ ନାଁଟା ପଢ଼ିକି କହୁଛି। ହଁ ଫ୍ରେଣ୍ଡସ୍, ନିହାତି ଭାବେ ମନେ ରଖନ୍ତୁ କିମ୍ବା ସର୍ଚ୍ଚ କରିବେ ଦେଖିଦିଅନ୍ତୁ, ଶିଳ୍ପା ସେଠୀ ଓଡ଼ିଆ ବ୍ଲଗ୍ସ। ତ ଆଉଥରେ ଶୁଣିନିଅନ୍ତୁ, ଶିଳ୍ପା ସେଠୀ ଓଡ଼ିଆ ବ୍ଲଗ୍ସ। ଯଦି ଫଲୋ ନ କରିଛନ୍ତି, ନିହାତି ଭାବେ ଫଲୋ କରନ୍ତୁ, ଫ୍ରେଣ୍ଡ ବନାନ୍ତୁ। ତାପରେ ଆଜି ମୋର ସିଜିନ୍ ୱାଇଜ୍ ଖାଇବା, ଯେତେବେଳେ ଭେଣ୍ଡି ଆସିବ, ଯେତେବେଳେ ପୋଟଳ ଆସିବ, ଯେତେବେଳେ ଯୋଉ ଟାଇପ୍ର ମାନେ ପନିପରିବା ଆସେ, ସେଇ ଟାଇପ୍ର। ଆଉ ତାର ଭେରାଇଟି କିଛି ବନେଇଲେ କେହି ଖାଇବେନି। ଯାହା ତାଙ୍କୁ ପସନ୍ଦ, ଯାହା ସେମାନେ ଖାଉଛନ୍ତି, ସେୟା ହିଁ ଖାଇବେ। ଭେରାଇଟି ଯଦିଓ ହେଲା, ଶାଶୁ ହେଲା କି ମୋ ନଣନ୍ଦେଇ, ନଣନ୍ଦ, ଏଇ ଟାଇପ୍ର ଆମେ ସବୁ ଟେଷ୍ଟ କରୁ, ସେମାନେ କରନ୍ତିନି। କିନ୍ତୁ ଆଜି ଭେଣ୍ଡି ଆମ୍ବୁଲ ଦେଇକି, ବେସର ଦେଇକି ତରକାରୀ କରେ ସବୁବେଳେ, ସେଇ ଟାଇପ୍ର ତରକାରୀ କରିଦେବି ଆଉ କଦଳୀ ବେସର ଦେଇକି ଭାଜିଦେବି। ତ ହେଇଗଲା ମୋ ରୋଷେଇ। ତାପରେ ମୁଁ ଆଜି ଘର କାମରେ ଟିକେ ଲାଗିବି। ବ୍ଲାଉଜ ବି ଧୋଇକି ରଖିଛି, କାଟିବି ଆଜି। ମୋତେ ଆଜି ମରିବାକୁ ବି ଫୁର୍ସତ ହବନି, କିନ୍ତୁ ଏବେ ଭିଡ଼ିଓ ବନଉଛି ବସିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ କେମିତି କ'ଣ ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ସେଠି ଭେଣ୍ଡିକି ଅଳ୍ପ ଭାଜିକି ମୁଁ ରଖିଦେଇଛି। ଆଉ ଏଠି ବେସରକୁ ମୁଁ କେତେବେଳେ ବାଟିକି ଥଣ୍ଡା କରିକି ବି ରଖି ସାରିଲିଣି। ଯେଉଁମାନଙ୍କ ପାଖରେ ସିଝା ଆଳୁ ଥିବ, ଆଳୁ ସିଝା ଦୁଇଟା ପକେଇଦେଲେ ହେଇଯିବ। କିନ୍ତୁ ଯେହେତୁ ମୋ ପାଖରେ ସିଝା ଆଳୁ ନାହିଁ, ମୁଁ ଟିକେ ଆଳୁକୁ ଭାଜି ଦଉଛି। ଭଜା ଆଳୁ ବି ପକେଇଲେ ବି ଟେଷ୍ଟ, ଯାହା ପକେଇଲେ ଚଳିବ, ଖାଇବା କଥା ତ କ'ଣ ଅଛି। ତାପରେ ଟିକେ ବଡ଼ି ବି ପଡ଼ିବ। ତେଲ କଡ଼େଇଟା ବସେଇଦେବା, ଏଥିରେ ଟିକେ ବଡ଼ି ଛାଣିକି ପକେଇଦେବି। ହଜବେଣ୍ଡକୁ ତ ବଡ଼ି ଭଲ, ଶାଶୁ ହେରିକାଙ୍କୁ ଭଲ, ସମସ୍ତଙ୍କୁ ଭଲ, ଯେ ହଜବେଣ୍ଡଙ୍କ ପାଇଁ ପକେଇଦେବି। ଆଉ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ବଡ଼ି ଟିକେ ପକେଇଦେବି ବୋଲି, ବଡ଼ି ଆଉ କ'ଣ, ହଁ, ତ ମୁଁ ଭୁଲି ଯାଇଛି। ଏକରେ ଆମର ଅଣସୁଧିଆ, ଦୁଇରେ ପଡ଼ିକି ମୁଁ ତାଲା ପକେଇ ଦେଇଛି, ଆଉ ବଡ଼ି ପକେଇ ପାରିନି। ଏବେ ମନେ ପଡ଼ିଲା, ପୁଣି ଗ୍ୟାସଟା ବନ୍ଦ କରିଦେଲି। ତ ଫ୍ରେଣ୍ଡସ୍, ଏବେ ଖିଆପିଆ ତ ସରିଗଲାଣି କେତେବେଳୁ। ମୁଁ ଆଜି କିଛି ବି ରେକର୍ଡ଼ିଂ କରିନଥିଲି, କାହିଁକିନା ମୋର ଯାହା କାମ ଥିଲା ମୁଁ ଇଏ କାମ ସାରିଥିଲି। ତା ସହିତ ସିଲେଇ କରୁଥିଲି। ଯେଉଁ କପଡ଼ାଟା କାଟିକି ରଖିଥିଲି, ଦେଖାଉଥିଲି ନା, ସବୁ ତ ସିଲେଇ ମୋର ସରିଗଲାଣି। ତ ଦେଖେଇ ଦେଉଛି, ଅଲମୋଷ୍ଟ ହେଇ ଆସିଲାଣି। କିନ୍ତୁ ମୁଁ ଏଇଟା ନା ୟୁଟ୍ୟୁବରୁ ଦେଖିକି ସିଲେଇ କରୁଥିଲି। ମୁଁ ଗୋଟେ ଅଲଗା ଡିଜାଇନ୍ କରିବାର ଥିଲା, କିନ୍ତୁ ତା ପାଇଁ ତ କପଡ଼ା ପାଇବନି। ଗୋଟେ ନାଇଟି କାଟିକି ଯେହେତୁ କରୁଛି, ଏତେ ତ ମାନେ କପଡ଼ା ପାଇବନି। ମାନେ କପଡ଼ା ନର୍ମାଲ ଫ୍ରକ୍ ପାଇଁ ପାଇଥାନ୍ତା, ସେଇଟା ନା ଏମିତିଆ ଗୋଟେ ଡିଜାଇନ୍ ହେଇଥାନ୍ତା। ଡିଜାଇନ୍ କ'ଣ, ଏଇଠୁ କିନା ଏଇଠି ଗୋଟେ ଫିତା ଲଗା ହେଇକି ଦୁଇଟା ପାର୍ଟ ହେଇଥାନ୍ତା, ତ ଡବଲ କପଡ଼ା ଦରକାର ହେଇଥାନ୍ତା। ତ ସେଥିପାଇଁକା ଏମିତି ସିମ୍ପଲ୍ ଫ୍ରକ୍ ବନେଇଦେଲି। ତ ସେତେବେଳେ କଟା ବେଳେ ଠିକ୍ ସେ ନଜର କରିପାରିଲିନି କି କ'ଣ ହେଲା, ମୋର ଟିକେ ଏପଟ ସେପଟ ହେଇଗଲା। ତ ମୁଁ ସିଲେଇ କରିସାରେ ପୁରା ଫ୍ରକ୍ଟି କେମିତି ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇଦେବି।
ହଁ ବା, ବ୍ୟାଗ ଟେକି ଯୋଉ ବାରି ବାରି ନଉଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଝିଅ ପାଇଁ ଡ୍ରେସ୍ ସିଲେଇ କରେ ନା, ଝିଅ ହଉ କି ମୋର ଯଦି ମାନେ ସେମିତି ମ୍ୟାଚିଂ କିଛି ନ ହେଇକି ସାଧା ବ୍ଲାଉଜ କରିଥାଏ, ତାହେଲେ ମୁଁ ଯେତେକ ବବିନ ଗୁଡ଼ାକରେ ସବୁ ଅଳ୍ପ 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 ଟିକେ ଟିକେ ଲାଗିଥାଏ, ଅଲଗା ଲୋକ ଅଲଗା ଶାଢ଼ୀ ଫାଢ଼ୀର କି କୋଉଥିର ସବୁ ସୂତା ଫୁତା ଥାଏ, ମାନେ ସବୁଗୁଡ଼ା ହେଇକି ମ୍ୟାଚିଂ ମ୍ୟାଚିଂ କାମ ହେଇଥିବ, ଯେତକ ବଳିଥିବ ସବୁ ମୁଁ ସାରିଦିଏ। ଏବେ ଚାରିଟା ଏଠି ସରିଗଲା। ଅଳ୍ପ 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 ଅଧା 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 ହେଇକି ସବୁଥିରେ ଥିଲା। ଆଉ ଗୋଟେ ଖୋଜି ଖୋଜିଆ ଲଗେଇଛି, ଗୁଳେଇଥାନ୍ତି, ଦେଖିଲା ସେ ପାଇଗଲି, ଆଉ ଗୋଟେ ଲାଗିଛି। ତେଣୁକରି ପାଞ୍ଚଟା ବବିନରୁ ସରିଛି ତ। ହଁ, ଏରାକ ସୂତା ଗୁଳା ହବ ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ହେଇଗଲା ଡ୍ରେସ୍ ରେଡି। ତ ଯେତେବେଳେ ଝିଅ ପାଇଁ ଖଣ୍ଡିଆ ମଣ୍ଡିଆ ଡ୍ରେସଟା ବନେଇଲେ ବି ସୋନୁର ପେଇଁ ପେଇଁ। ତ ଫ୍ରେଣ୍ଡସ୍, କ'ଣ କହିବି, ଏଇଟା ଦେଖୁଥିବେ, ବହୁତ ସୁନ୍ଦର ହେଲା। ଗୋଟିଏ କିନ୍ତୁ ଏପଟ ସେପଟ ହେଲା। ହଁ, ବେକଟା ଟିକେ ଇଏ ହେଇଗଲା।
ଛୋଟ ହେଇଗଲା।
ଛୋଟ ହେଇଗଲା, ବହୁତ ଛୋଟ ହେଇଗଲା। ଫିର ବି ଚଳିବ। କ'ଣ ହଉଛି ନା, ମୁଁ ଯୋଉ ଦେଖି ଯା ଦୂରକୁ ଯା।
ଢିଲା ଢିଲା ଲାଗୁଛି ଆଉ କିଛି ସବୁ।
ଟାଇଟ୍ ଟାଇଟ୍ ଲାଗୁଛି ବେକଟା, ମାନେ ବେଶୀ ଟିକେ ଇଏ ଲାଗୁଛି। ଦେଖି, ଏଠି ଗୋଟେ ଛୋଟ ଇଏ ବନେଇଛି। ଏଇଟା ଗୋଟେ
ଏଇଟା କଣଟେ?
ଏଇଟା ଗୋଟେ ଷ୍ଟାଇଲଟେ ବନେଇଛି। ଦେଖି ପଛପଟୁ।
Queen.
ହଁ, ପଛପଟୁ ବାନ୍ଧିଛି। ଦେଖି କେମିତି ଦେଖାଯାଉଛି।
ସୂତା ଆଣିଛୁ ନା?
ହଁ, ଟିକେ ପିନ୍ଧିକି ବୁଲି ପଡିବୁ ନହେଲେ ଆଉ।
ବାସ୍ ମାମା।
ଯୋଉଥିରୁ ଦେଖିକି ବନାଏ ନା, ମୁଁ ନେହା ଅଲବି ଜଣେ ମାନେ ସିଲେଇ ବାଲା ଅଛନ୍ତି ମୁସଲିମର, ତାଙ୍କଠୁ ଦେଖିକି କରେ। ମୋର ସବୁ ଗୁଡାକ ପରଫେକ୍ଟ ହଉଥିଲା, ପରଫେକ୍ଟ ମାପ ଦଉଥିଲେ। ଏଇଥିରେ ବହୁତ ମାନେ ମାପ ଭୁଲ ଦେଖଉଥିଲେ, କରୁଥିଲେ ଗୋଟେ, କହୁଥିଲେ ଗୋଟେ, ଏଇ ଟାଇପର କଲେ, ଯୋଉଥିପାଇଁ କି କିଛି ଡିଜାଇନ ଅଲଗା ଥିଲା, ମୁଁ ଡିଜାଇନ ଅଲଗା କରିଦେଲି। ମୋର ସେଥିରେ ବହୁତ କପଡ଼ା ଦରକାର ହବ କହିକି। ତାପରେ ଗୁଁ ପୁଁ ହେଇକି ଯୋଉ କହନ୍ତି ନା, ଗୋଟେ ଏମିତି ଧୀରେ ଧୀରେ ଗୁନ୍ଦରେଇ ଦେବା ମଝିରେ, ଏଇ ଟାଇପର ମତେ ଲାଗିଲା ଏ ଭିଡିଓଟା। ଫିର ବି କାଟି ତ ଦେଇଥିଲି, ସେଥିପାଇଁ କଲି। ବେକଟା ମୁଁ ଭାବିଲି ହେଇଯିବ, ମୁଁ ସେଥିପାଇଁ ଡାଉଟରେ ଚେନ୍ ଲଗେଇଲି। ସେ ଭିଡିଓରେ ତ ସେ ଚେନ୍ ବି ଲଗେଇ ନାହାନ୍ତି, ପୁରା ଇଏ ସିଷ୍ଟମ ବାଲା ହେଇଥିଲା। କିନ୍ତୁ ମୁଁ ପଛପଟେ ଚେନ୍ ଲଗେଇଦେଲି। ମତେ ଡାଉଟ ଥିଲା କାଳେ ବେକ ପଶିବ କି ନାହିଁ ବୋଲି। 7ରୁ 8 ବର୍ଷ ବୟସର କଟିଂ ସେ ଏଇଟା ଦେଖେଇଥିଲେ, କିନ୍ତୁ ବେକଟା ଇଏ ହେଇଗଲା, ବେକଟା ବହୁତ ଛୋଟ ହେଇଗଲା। ବେକ ସିଏ ବି ସେତିକି ହିଁ କାଟିଥିଲେ, ତ ବେକଟା ଏଥିରେ ବହୁତ ଛୋଟ ହେଇଗଲା। ବେକ ଆଉ ଟିକେ ବଡ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା। ରେଷ୍ଟ କରାହେଇନି ତ ସେଥିପାଇଁ ସେମିତି ଲାଗୁଛି। ତ କାନ୍ଧଟାକୁ ଖୋଲିକି ଟିକେ ଲୁଜ୍ କରିଦେଲି, କହୁଛି ଏବେ ଠିକ ଲାଗିଲା। ଦେଖି ସୂଚନା ମିଳିଛି ଏଇଠି କୋଉଠି ସାପ ଅଛି। ତ ଆମେ ତ କ୍ୟାମେରାମ୍ୟାନ, ଆମେ ତ ଆଗ ରେକର୍ଡିଂ ହିଁ କରିବୁ। କୋଉଠି କଣ ସେ ଝାଡୁରେ କିଛି ନାହିଁ। ଆବେ ଛୋଟିଆଟେ ଛୋଟିଆଟେ।
କୋଉଠି ସାର୍ ପଶିଗଲା?
ରା ଝାଡୁରେ ପଶିଗଲା ସାପଟା। ଏ ମା, ଫଣା ବାହାର କରୁଛି।
ଯିଏ ଯିଏ ସେ କାମୁଡ଼ି ଦେ ସାପ।
ସେ ଝାଡୁ ଭିତରେ ମାନଙ୍କରେ। ଏ ପିଲା, ଉଠ ବେ, ଝାଡୁ କିଏ ସାପଟା ଖାଲି ଖାଲି ଗୋଲ ଗୋଲ ଡେଇଁ ଡେଇଁକା ଉଡି ଉଡ଼ିକା ଯାଉଛି। ସାପର ଫଣା ଅଛି। ଏକୁ ବେହୋସ କର ଆଉ ରିସର୍ଚ୍ଚ କର, ଏଟା କି ସାପ?
ଚିଲଉଛୁ ଏଇଥିରେ।
କେତେ ଇଏ ଖାଲି ଉଡୁଛି। ୟାର ଫଣା ବା ଅଛି ତ, ୟାର ଫଣା ଅଛି, ଜିଭ ଅଛି।
ଗାଡ଼ି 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 ଗାଡ଼ି।
ଏ ଝିଅ, ତା ଉପରକୁ ସେ ଗାଡିଆ। ତ ଡାଇବେଟିସ୍ ଲୋକମାନେ ଯେମିତି ଆଳୁ ନ ଖାଇପାରନ୍ତି, କିଛି ମାନେ ପିଠା ଟାଇପ୍ର ନ ଖାଇପାରନ୍ତି, ତାଙ୍କର ଟିକେ ଖାଇବାକୁ କାଳେ ମନ ଥିବ, ତ ତାଙ୍କମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି କଞ୍ଚା କଦଳୀ ଆଉ ବାଇଗଣକୁ ମୁଁ ସିଝେଇ ଦେଇଛି ଅଳ୍ପ ଟିକେ ଲୁଣ ଦେଇକି। ତାପରେ ଏଠି ପିଆଜ ଆଉ କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଭଲ ଭାବେ ଟିକେ ଚକଟି ଦେଇଛି। ସେଦିନ ଯେମିତି ଆଳୁ ପିଠା କରିଥିଲି ନା, ଏଇଟା ସେମିତି କଦଳୀର ପିଠା କରିଛି। ତ ଯେଉଁମାନେ ଡାଇବେଟିସ୍ ଲୋକ, ସେମାନେ ତ ଆଳୁ ଖାଇପାରନ୍ତିନି, ତ ତାଙ୍କ ପାଇଁ ଟିକେ ୟୁନିକ୍ ଗୋଟେ ଆଇଟମ୍। ଯଦି ଆପଣମାନଙ୍କ ଘରେ କୌଣସି ବି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ତାଙ୍କୁ ଏଇଟା ବନେଇକି ନିଶ୍ଚିତ ଭାବେ ଖୁଆଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then.